ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀଟିଏ କହିବି। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀଟିରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ହାତୀ ଆଉ କୁକୁରଙ୍କ ମଧ୍ୟରେ କେବେ ବି ପଡ଼େନି। ସେମାନେ ଜନ୍ମରୁ ଶତ୍ରୁ ହୋଇଥାନ୍ତି। ଯେତେବେଳେ ହାତୀ ବାହାରକୁ ବାହାରିଥାଏ, କୁକୁରମାନେ ଭୋକିବା ଆରମ୍ଭ କରିଦିଅନ୍ତି। ଆଜି ଗୋଟିଏ ହାତୀ ଆଉ କୁକୁର ମଧ୍ୟରେ ଗୋଟେ ଛୋଟ କାହାଣୀଟିଏ କହିବି। ଗୋଟିଏ ଦେଶରେ ରାଜା ଥିଲେ। ସେ ଗୋଟିଏ ହାତୀ ରଖିଥିଲେ। ସେ ହାତୀଟିକୁ ବହୁତ ଭଲ ପାଆନ୍ତି ଆଉ ତାକୁ ବହୁତ ଭଲରେ ରଖିଥିଲେ। ଗୋଟିଏ ବଡ଼ ଜାଗାରେ ତାକୁ ରଖିବାର ବ୍ୟବସ୍ଥା କରାଯାଇଥିଲା। ଆଉ ହାତୀଟିକୁ ଦେଖାରୁଖା କରିବା ପାଇଁ 2ରୁ 3ଟି ମହନ୍ତ ରଖିଥିଲେ। ହାତୀକୁ ଖାଇବା ପାଇଁ ମଧ୍ୟ ବହୁତ ଭଲ ଖାଦ୍ୟ ଦିଅନ୍ତି। ଗୋଟିଏ ଦିନର କଥା, ଯେତେବେଳେ ହାତୀ ଖାଉଥିଲା, ତା ଶୁଣ୍ଢରୁ ଯେଉଁ ବଞ୍ଚିଥିବା ଖାଦ୍ୟ ତଳେ ପଡ଼ିଯାଏ, ସେହି ଏରିଆର ଗୋଟିଏ ବୁଲା କୁକୁର ଲୁଚିକି ଯାଇ ତଳେ ପଡ଼ିଥିବା ଖାଦ୍ୟକୁ ଖାଇବାକୁ ଲାଗିଲା। କୁକୁରଟିକୁ ଖାଦ୍ୟ ବହୁତ ଭଲ ଲାଗିଲା। ତାପରେ ସେ ବୁଲା କୁକୁରଟି ସବୁଦିନ ଆସିବାକୁ ଲାଗିଲା। ଏମିତିରେ ତାର ଅଭ୍ୟାସ ହୋଇଗଲା। ସେ ସବୁଦିନ ଆସି ତଳେ ପଡ଼ିଥିବା ଖାଦ୍ୟକୁ ଖାଏ। ବହୁତ ଭଲ ଖାଇବାକୁ ମିଳୁଥିବାରୁ କୁକୁରଟି ଦିନକୁ ଦିନ ତାକତବର ହେବାକୁ ଲାଗିଲା। ଗୋଟିଏ ଦିନ ହାତୀର ଆଖି ପଡ଼ିଗଲା ସେହି କୁକୁର ଉପରେ। କୁକୁରଟି ଆସିକି ମୋ ଶୁଣ୍ଢରୁ ଯେଉଁ ଖାଦ୍ୟ ତଳେ ପଡ଼ିଯାଉଛି, ସେ ଆସିକି ତାକୁ ଖାଉଛି। ହାତୀଟି ଶାନ୍ତ ଆଉ ନିରୀହ ଥିଲା। ସେ କିଛି କହିଲା ନାହିଁ। 2-3 ଦିନ ହାତୀଟି ମାର୍କ କଲା। ସବୁଦିନ କୁକୁରଟି ଆସି ତଳେ ପଡ଼ିଥିବା ଖାଦ୍ୟକୁ ଖାଏ। ଆଉ ଗୋଟିଏ ଦିନ ହାତୀଟି କୁକୁରକୁ କହିଲା, ମୋ ସାଙ୍ଗରେ ଖାଅ, ତଳେ ପଡ଼ିଥିବା ଖାଦ୍ୟକୁ କାହିଁକି ଖାଉଛ? ଏଥର କୁକୁରଟି ହାତୀ ସାଙ୍ଗରେ ଖାଇବାକୁ ଲାଗିଲା। ଧୀରେ ଧୀରେ ସେମାନେ ସାଙ୍ଗ ହୋଇଗଲେ। ଏପରିକି ହାତୀଟି କୁକୁରକୁ ଶୁଣ୍ଢରେ ଉଠାଇ ତା ପିଠି ଉପରେ ବସାଏ ଆଉ ଦୁଇ ଜଣ ଖେଳିବାକୁ ଲାଗନ୍ତି। ଏପରି କିଛି ଦିନ ବିତିଗଲା। ଗୋଟିଏ ଦିନ ପାଖ ଗାଁରୁ ଗୋଟିଏ ଲୋକ ଆସିଲା ଆଉ ସେ କୁକୁରଟିକୁ ଦେଖିଲା। କୁକୁରଟି ବହୁତ ଶକ୍ତିଶାଳୀ ଏବଂ ତାକତବର ହୋଇଛି। ସେ ଲୋକଟି ଭାବିଲା, କୁକୁରଟି ଚାଷ ଜମି ପାଇଁ ଭଲ ହେବ, ଆଉ କୁକୁରଟିକୁ ନେଇକି ଯିବା ପାଇଁ ଭାବିଲା। ପାଖରେ ପଚରା ପଚରି କରି ମହନ୍ତ ପାଖକୁ ଗଲା ଆଉ ମହନ୍ତକୁ କିଛି ପଇସା ଦେଇ ସେହି କୁକୁରଟିକୁ ନେଇକି ଚାଲିଗଲା। ସେ କୁକୁର ପ୍ରତି ମହନ୍ତର କିଛି ବି ଅଧିକାର ନଥିଲା, ତଥାପି ସେ କୁକୁରଟିକୁ ବିକିଦେଲା। ଆଉ ସେଇ ଲୋକଟି କୁକୁରଟିକୁ ତାର ସେଇ ଚାଷ ଜମିକୁ ନେଇକି ଗଲା। ସେଠାକୁ ଗଲା ପରେ କୁକୁରଟି ଦୁଃଖରେ ରହିବାକୁ ଲାଗିଲା। ଲୋକଟି ଯାହା ଖାଇବା ପାଇଁ ଦିଏ, କୁକୁର କିଛି ଖାଏ ନାହିଁ। ଆଉ ଏପଟେ ହାତୀର ଅବସ୍ଥା ମଧ୍ୟ ସେଇଭଳି ଥିଲା। ମହନ୍ତମାନେ ହାତୀକୁ ଖାଇବା ପାଇଁ ଦେଲେ, ହାତୀ ମଧ୍ୟ ଖାଏ ନାହିଁ। ହାତୀ ମଧ୍ୟ ଖାଇବା ଛାଡ଼ିଦେଲା। ହାତୀଟି ଦିନକୁ ଦିନ କମଜୋର ହେବାକୁ ଲାଗିଲା। ଆଉ ରାଜାଙ୍କ ପାଖରେ ମଧ୍ୟ ଖବରଟି ପହଞ୍ଚିଗଲା। ଆଉ ରାଜାଙ୍କୁ ଚିନ୍ତା ହେବାକୁ ଲାଗିଲା। ଆଉ ରାଜା ମନ୍ତ୍ରୀକୁ ଆଦେଶ ଦେଲେ ଆଉ ମନ୍ତ୍ରୀକୁ କହିଲେ, ଯାଅ ଦେଖ କ'ଣ ହୋଇଛି। ମନ୍ତ୍ରୀଟି ଭାବିଲା, କୌଣସି ରୋଗ ହେଇଥିବ, ସେଥିପାଇଁ ବୋଧେ ହାତୀଟି ଖାଉନାହିଁ। ମନ୍ତ୍ରୀ ନିଜେ ଯାଇ ହାତୀକୁ ଦେଖିଲେ। ମନ୍ତ୍ରୀ ହାତୀଟିକୁ ଦେଖିଲା ପରେ ଜାଣିପାରିଲେ, ହାତୀର ମନ ଦୁଃଖ ଅଛି, କୌଣସି ରୋଗ ତାକୁ ହେଇନାହିଁ, ହାତୀର ମନଟି ଭାଙ୍ଗି ଯାଇଛି। ଆଉ ମନ୍ତ୍ରୀ ସେହି ମହନ୍ତମାନଙ୍କୁ ପଚାରିଲେ, ହାତୀଟିର କୌଣସି ସାଙ୍ଗସାଥି ଥିଲେ କି ନାହିଁ? ଆଉ ମହନ୍ତମାନେ କହିଲେ, ହଁ, ଗୋଟିଏ ବୁଲା କୁକୁର ଥିଲା, ସେ ଦୁଇ ଜଣ ଏଠି ଖେଳନ୍ତି। ମନ୍ତ୍ରୀ ପଚାରିଲେ, କୁଆଡ଼େ ଗଲା ସେହି ବୁଲା କୁକୁରଟି? ମହନ୍ତମାନେ କହିଲେ, ଗୋଟିଏ ଲୋକ ଆସିଥିଲା, କିଛି ପଇସା ଦେଇ ସେ କୁକୁରଟିକୁ ନେଇଯାଇଛି। ଆଉ ମନ୍ତ୍ରୀଟି ମହନ୍ତକୁ ପାଟି କଲା ଆଉ ରାଜାକୁ ଯାଇ ଜଣାଇଲା। ମନ୍ତ୍ରୀଟି କହିଲା, ମହାରାଜ, ଶୁଣିବାକୁ ବହୁତ ଅଜବ ଲାଗିବ। ହାତୀର ଗୋଟିଏ ବୁଲା କୁକୁର ସହ ଘନିଷ୍ଠ ବନ୍ଧୁ ହୋଇଯାଇଥିଲା। ଆଉ କିଛି ଦିନ ହେବ ସେହି କୁକୁରଟିକୁ ଗୋଟିଏ ଲୋକ ନେଇଯାଇଛି। ଆଉ ରାଜା କହିଲେ, କେମିତି ସେହି କୁକୁରଟିକୁ ଖୋଜିବା? ଆଉ ମନ୍ତ୍ରୀଟି କହିଲା, ପୁରସ୍କାରର ଘୋଷଣା କରିଦେବା। ଯିଏ ସେହି କୁକୁରଟିକୁ ନେଇକି ଆସିବ, ତାକୁ ପୁରସ୍କାର ଦିଆଯିବ। ଆଉ ପୁରସ୍କାରର ଘୋଷଣା କରାଗଲା। ଯେମିତି ସେହି ଲୋକଟି ଜାଣିଲା, ସେ ଭାବିଲା, ଏ କୁକୁର ତ ସେମିତିରେ କିଛି କାମରେ ଆସୁନାହିଁ, ନ ଖାଇ ଦିନକୁ ଦିନ କମଜୋର ହୋଇଗଲାଣି, ଏକୁ ନେଇକି ଛାଡ଼ି ଆସିବି। ଆଉ ପୁରସ୍କାରର ଲୋଭରେ କୁକୁରଟିକୁ ନେଇକି ରାଜାଙ୍କ ପାଖକୁ ଗଲା। ଆଉ ରାଜା ମଧ୍ୟ ସେହି ଲୋକଟିକୁ ପୁରସ୍କାର ଦେଲେ। ଯେମିତି ସେହି କୁକୁରଟିକୁ ସେହି ଲୋକଟି ଖୋଲି ଦେଇଛି, କୁକୁରଟି ଦୌଡ଼ିକି ଯାଇ ରାଜା ମହଲରୁ ବାହାରିକି ହାତୀ ପାଖରେ ପହଞ୍ଚିଲା। ଆଉ ହାତୀଟି ତା ସାଙ୍ଗକୁ ଦେଖି ବହୁତ ଖୁସି ହେଇଗଲା ଆଉ ଶୁଣ୍ଢରେ ଉଠାଇ ପିଠି ଉପରେ ବସାଇଲା। ଦୁଇ ସାଙ୍ଗ ପୁଣି ଥରେ ଏକାଠି ହୋଇଗଲେ। ଏହି କାହାଣୀଟି ଶୁଣେଇବାର କାରଣ ହେଉଛି, ଜନ୍ମରୁ ଯିଏ ଶତ୍ରୁ, ସିଏ ମଧ୍ୟ ଗୋଟିଏ ଭଲ ବନ୍ଧୁ ହୋଇପାରୁଛନ୍ତି। ଭଲ ପାଇବା ଆଉ ଠିକ୍ ବୁଝାମଣା ଥିଲେ, ଯେପରିକି ହାତୀ ଆଉ କୁକୁରର, ଜମା ପଡ଼େ ନାହିଁ। ଆଉ ସେମାନେ ମଧ୍ୟ ଭଲ ବନ୍ଧୁ ହୋଇପାରିଲେ। ଆମେ କେତେଥର ଛୋଟ ଛୋଟ କଥାକୁ ନେଇକି ଆମର ସାଙ୍ଗସାଥି ଏବଂ ବନ୍ଧୁ ପରିବାରଙ୍କ ଠାରୁ ସମ୍ପର୍କ ଭାଙ୍ଗି ଦେଉଛେ। ଯଦି ଜନ୍ମରୁ ଯିଏ ଶତ୍ରୁ, ସେମାନେ ମଧ୍ୟ ଭଲ ବନ୍ଧୁ ହୋଇପାରୁଛନ୍ତି, ଆମେ କାହିଁକି ଆମ ସମ୍ପର୍କକୁ ଭାଙ୍ଗିଦେବା?
ଯେଉଁ ସମ୍ପର୍କ ମଜବୁତ ଅଛି, ତାକୁ ଆହୁରି ମଜବୁତ ବନେଇବା ପାଇଁ ଚେଷ୍ଟା କରିବା, ଆଉ ଯେଉଁ ସମ୍ପର୍କ କମଜୋର ଅଛି, ତାକୁ ମଜବୁତ ବନେଇବାକୁ ଚେଷ୍ଟା କରିବା। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।